ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁ। ଭଲ୍ ଅଛୁ ବେଲେ ଦିଶାକେ ଟିକେ ଜ୍ୱର ହେଇଗଲା। ଇହାଦେ ଉଠଲା ବେଲକେ ଜ୍ୱର ବେଲେ ଦେହ ଜଷ୍ଟ ତାତୁଥିଲା। ଆଉ ଉଠି ସାରିଲା କେ ନିକେ ସେ ବିଲକୁଲ ଚଞ୍ଚଳ ନି ଥେଇନ, ସେ ମାନେ ସେ ଝୁମରିଲା ଝୁମରିଲା ବାଗିର୍ ହଉଥାଏ। ବେଲେ ତାକେ ତାମଡ଼ି ଦେଖିଲୁ ବେଲକେ ଟିକେ ଟେମ୍ପରେଚର୍ ଥିଲା, ତ ସାଙ୍ଗେ ସାଙ୍ଗେ ମେଡ଼ିସିନ୍ ଆନିକରି ବ୍ରସ୍ କରି ସାରିଲା ପରେ ଦେଇଦେଲୁ। ତ ଖାଇବାର୍ ପିଇବାର୍କେ ଟିକେ ମନ୍ ନି କରୁଥେଇ ଖାଇବାର୍ ଲାଗି। ବେଲେ ସେ କାଁ କର୍ମା, ଆରୁ ବଡ଼୍ ଲୋକକେ ତ ଖାଇବାର୍ ଲାଗି ଇଚ୍ଛା ନି ଲାଗେ, ଦେହ ଟିକେ ଭଲ୍ ନି ଥିଲେ। ବେଲେ ସେଥିର୍ଲାଗି ତାକେ ଭୁର୍ତେ ଭୁର୍ତା କରି ଖୁଆଲି ଆଉ ତାପରେ ମେଡ଼ିସିନ୍ ଦେଲି। ତ ଚାଲୁନ୍, ଇହାଦେ ମୁଇଁ ମାନେ କାଣା କର୍ମି ଆପଣମାନଙ୍କୁ ଦେଖଉଛେଁ। ଟିଫିନ୍ରେ ମୁଇଁ ଆଜି କାଣା କର୍ମି ସେଟା ବି ଦେଖଉଛେଁ। ତ ଚାଲୁନ୍ ଦେଖ୍ମା, ତାପରେ ଫିର୍ ଆଉ କଥା ହେମା, ଆଉ ଯାହା କର୍ମି ଆପଣମାନଙ୍କୁ ଦେଖାମି। ଏଇଟା କିନି ମୁଇଁ ସନ୍ଧ୍ୟାରେ ବୁତରେଇ ଦେଇଥିଲି, ମାନେ ଚୁଡ଼ା ଏଇଟା ଦେଖୁନ୍, ଆଉ ଏଇଟା ହଉଛେ ବିରି ଚାଉଳ। ଆଉ ଚୁଡ଼ାକେ ନିକେ ପଛେକା ବୁତରାନି, ବିରି ଚାଉଳକେ ଆଗ ବୁତରାନି। ବିରି ଚାଉଳରେ କାଁ କରଛେ ନା, ବିରି ଯେତେ ଦେଇଛେ କିନି, ମାନେ ଉଷୁନା ଚାଉଳ ସେତେ ଦେଇଛେ ଆର୍ ଅରୁଆ ଚାଉଳ ଦେଇଛେ, ମାନେ ଚାଉଳ ଡବଲ୍ ଦେଇଛେ ବିରି ଦେଲା ଠାନୁ। ଆଉ ତାପରେ ଏଟା ଘଣେ ବାଟିଥିନି ନ, ତାପରେ ଏଇଟା ବାଟଲା ବେଲରଟା, ରାତିରଟା। ତ ଏଥିରେ ମୁଇଁ କାଁ କରିଛେଁ, ଚୁଡ଼ା ଟିକେ ଦେଇ ଦଉଛେଁ ଦେଖୁନ୍, ଆଉ ହେ ବିରି ଚାଉଳ ଦେଇଦେମି, ମିଶେଇ କରି ଗ୍ରାଇଣ୍ଡିଙ୍ଗ କରିଦେମି। ଚୁଡ଼ା ଇଥର ଲାଗି ଦେସନ୍, ସେଟା ଫୁଲବାକେ ବି ମାନେ ହେଲ୍ପ କରସି, ଆରୁ ତାପରେ କିନି ହ୍ୱାଇଟ୍ ବି ଦିଶସି। ଏଇଟା ମୁଇଁ ଆକ୍ଚୁଆଲି ଇଟ୍ଲି କରବାର୍ ଲାଗି ବାଟୁଛେଁ। ସକାଳେ ଦେଖମା, ଯେନ୍ଟା ବଲବେ ସେଟା କର୍ମା। ତ ଦେଖୁନ୍, ଏଟାକେ ବାଟି ବୁଟା ଦେଲି ସବୁକେ, ଆଉ ଏଥିରେ ରଖିଦେଇଛେଁ, ଆଉ ଢାପି ଦେମା, ତାପରେ ସକାଳୁ ଦେଖମା। ଇଟା ହେଇଗଲାନ ସକାଳ। ଦେଖୁନ୍, ଇଟା ମୋର ସବୁ ସରିଗଲାନ, ଗଧା ପଧା ଯାହା ଯାହା କରବାରଟା ସରିଲାନ। ଆଉ ଦେଖୁନ୍, ଇଟା ପୁରା ଫୁଲି ଯାଇଛେ ବିରି ଚାଉଳ ଯେନ୍ ବାଟି କରି ରଖିଥିନି, ଆଉ ଚୁଡ଼ା ଯେନ୍ ପୁରା ହ୍ୱାଇଟ୍ ଦିଶଛେ। ଦେଖୁନ୍, ପୁରା ବଢ଼ିଆ ସେ ଫୁଲିଛେ ବି। ଦେଖୁନ୍, ବହୁତ ବଢ଼ିଆ ହେଇକରି ଫୁଲିଛେ। ତ ଇଟ୍ଲି କର୍ମି ବୋଲୁଥିଲି ଯେ ଇଟ୍ଲି ନାଇଁ ବୋଇଲେ, ଇଟ୍ଲି ତ ମଝି ମଝି ଖାଇଲାନ ବୋଇଲେ, ଆଉ ଇଟା ସେ ପିଠା ବାଗି ଟିକେ କରିଦିଅ ଖାଏମା ବୋଇଲେ, ଏଇଟା ପିଠା ବାଗିର କରିଦେମି। ଆଉ ଏଥିରେ ମୁଇଁ ସୋଢ଼ା ସୁଢ଼ି ନି ଦିଏନ, ଯେହେତୁ ଭଲ୍ କରି ପୁରା ଫୁଲିଛେ କିନି, ବେଲେ ସେଥିର୍ଲାଗି ଖାଲି ଲୁଣ ଟିକେ ଦେଇଦେମି ଆଉ ଏଟାକେ ଗୁଳେଇ ଦେମି। ଗୁଳେଇ ଗୁଳା ଦେଇ ସାରିଲା ପରେ କିନି କାଁ କର୍ମା ନା, ଟିକେ ଏଇଟା କରିଦେମା, ତାପରେ ତାୱା ବସାମା, ତାୱା ବସେଇ କରି ଫେର୍ କର୍ମା। ତ ପୁରା ବେଟରଟା ଦେଖୁନ୍, ପୁରା ହ୍ୱାଇଟ୍ ଦିଶୁଛେ। ତାପରେ ଦେଖୁନ୍, ଏଇଟା ତାୱା ବସେଇଦେନି। ତାପରେ ଏଇଟା କାଁ କର୍ମି ନା, ତେଲ ଟିକେ ଦେଇଦେମି। ପୁରା ଟିକେ ତେଲ ଦେମି, ବେଶୀ ବି ନେଇ ଦିଏ, ଟିକେ ନ ଦେମି। ଆଉ ଯେହେତୁ ଇହାଦେ ଆମେ ଟିକେ ହେଲ୍ଥର ଲାଗି ଟିକେ କସସଲି ଅଛୁଁ ହେଲ୍ଥର ଲାଗି, ତ ସେଥିର୍ଲାଗି ଇଟା ମୁଇଁ ଟିକେ ତେଲ ଦେଇକରି ସେ ବାଇଗଣ ଢେଣ୍ଟି ନି ଦେସି କେଁ, ହେଥିରେ ଦେଲି। ଆଉ ତାପରେ ଏଟାକେ ପକେଇଦେମି। ଦେଖୁନ୍, ଏଇଟାକେ ପକେଇ ଦେଇ ସାରିଲା ପରେ କାଁ କର୍ମି ନା, ଢାପିଦେମି। ତାପରେ ଢାପିଦେମି ଆଉ ଏଟାକେ ଟିକେ ଛାଡ଼ିଦେମି। ଆଉ ସିଆଡ଼େ ଫେର୍ ୱାସିଂ ମେସିନ୍ରେ କପଡ଼ା ପକେଇଥିନି, ତ ଗଲି ସେଟାକେ ଟିକେ ଏଇଟା କରିଦେଲି, ମାନେ ଟିକେ ରେତି ରୁତା ଦେଲି ନ ହାତେ। ବୋଲେ ତାଙ୍କର୍ ସେ ହ୍ୱାଇଟ୍ ପ୍ୟାଣ୍ଟ ସାର୍ଟ ବୁତରେଇଥିନି କିନି, କୋଟ୍ରଟା ଯେନ୍, ବେଲେ ସେଟାକେ ଟିକେ ନିକେ ହାତରେ ଏନ୍ତା ନି ରମଦିଲେ ନି ଛାଡ଼େ, ତ ସେଥିର୍ଲାଗି ଏଇଟା ରମଦି ରୁମଦା କରି ପଲେଇ ଆଇଲି। ଦେଖୁନ୍, ଆସ୍ଲା ଭିତରେ ଦୁଇ ସାଇଡ଼୍ରୁ ହେଇଗଲାନ, ତ ଏଇଟା କାଢ଼ି କରି ରଖିଦେନି। ତାପରେ ଆଉ ଗୋଟେ ହେନ୍ତା କରି ପକାମା। ଆଉ ଗୋଟେ ଏଇଟା ପକଉଛେଁ। ଦେଖୁନ୍, ଫେର୍ ତେଲ ଢେଟିରେ ଟିକେ ତେଲ, ମାନେ ବାଇଗଣ ଢେଟିରେ ଟିକେ ତେଲ ଲଗେଇଦେଲି ଆଉ ତାୱାରେ ରେତି ଦେଲି। ଆଉ ତାପରେ ଇହାଦେ ପକେଇଦେମି ବେଟରଟା, ଆଉ ଫେର୍ ଢାପିଦେମା ଏଟାକେ। ପୁରା ବହୁତ ସଫ୍ଟ ହେଇଥିଲା, ଏତେ ସଫ୍ଟ ଯେ ନି କହୁନ।
ଆଉ ମୁଇଁ ଆପଣମାନଙ୍କୁ ସେଟା ମାନେ କରିସାରିଲା ପରେ ଦେଖେଇ ପାରମି କି ନିଜେ କେ ଜାନି, କାରଣ ମାନେ ଛୁଆମାନେ ବି ଉଠଲେନ ଆର୍ ଖାଇବାର୍ ଲାଗି ହରବର ହଉଛନ୍। ତ ସେଥିର୍ଲାଗି ମୁଇଁ କରିସାରୁନ୍ ସାରିକେ ଦେଇଦେମିନ, ଦେଖେଇ ପାରମି କି ନି ଯେ ଡାଉଟ୍ ଏ। ତ ଏଇଟା ଦେଖୁନ୍, ପାତଲଘଣ୍ଟା ଚଟନି କରବାର୍ ଲାଗି ଏଇଟା ଚଟନି ପାତଲଘଣ୍ଟା କାଟୁଛେଁ। କାଟିକରି ଏଟାକେ ଗ୍ରାଇଣ୍ଡିଙ୍ଗ କରିଦେମା। ତ ଏଇଥିରେ ଏଇଟା ପାତଲଘଣ୍ଟା ଦୁଇଟା ପାତଲଘଣ୍ଟାରେ କରୁଛେଁ, ଯେହେତୁ ଚାରି ଜଣ ଅଛୁଁ। ମୋତେ ଟିକେ ସତ୍ କହେମି ବେଲେ ନିକେ ମୋତେ ପାତଲଘଣ୍ଟା ଟିକେ ଚଟନି ଭଲ୍ ନି ଲାଗେ। କିଏ କରିଥିଲେ ଭଲ୍ ଲାଗ୍ସି, ମୋର୍ ନିଜର୍ଟା କରିଥିଲାଟା ମୋତେ ନି ଭଲ୍ ଲାଗେ। ତ କାଁ କର୍ମା, ସମସ୍ତଙ୍କ ଟେଷ୍ଟ ଗୋଟେ ଅଲଗା ଅଲଗା। ନିଜର୍ଟା ମୋତେ, ମୋର୍ କଥା ମୁଇଁ କହୁଛେଁ, ନିଜେ କଲାଟା ମୋତେ ନି ଭଲ୍ ଲାଗେ। କିଏ ଗୋଟେ ରାନ୍ଧି କରି ଦେଇଥିବା କି କିଏ ଗୋଟେ ଚଟନି କରିଥିବା, ବାଟି କରି ଦେଇଥିବା ବେଲେ ସେଟା ମୋତେ ବେଶୀ ଭଲ୍ ଲାଗ୍ସି। ତାପରେ ଏଇଥିରେ ଦେଖୁନ୍, ଏଇଟା ଦେଇ ଦଉଛେଁ ଧନିଆ ପତ୍ର। ଧନିଆ ପତ୍ରକେ ଏଇଟା କାଟି କାଟି ପକେଇଦେଲିନ ପାତଲଘଣ୍ଟାରେ। ଆଉ ତାପରେ ଏଇଥିରେ ମୁଇଁ ଅଦା ଟିକେ ଦେଇଦେମି। ଅଦା ଟିକେ ନ ଦେଇଛେଁ, ବେଶୀ ନି। ବେଶୀ ଦେଲେ ରାଗ କର୍ସି, ରେଗାସି ଟିକେ, ଚଟନିର ଟେଷ୍ଟ ନି ଥାଏ। ତ ମୁଇଁ ତ ଏନ୍ତା କରି କର୍ସି, ଆପଣମାନେ କେନ୍ତା କରି ପାତଲଘଣ୍ଟା ଚଟନି କରସନ୍ ଯେ କହେବେ। ନର୍ମାଲ୍ ଯେନ୍ଟା ନର୍ମାଲ୍ ଜିନିଷଟା ଯେନ୍ତା ମାନେ ଯେନ୍ତା କରି କରସନ୍, ମୁଇଁ ହେନ୍ତା କରି ଏକା କର୍ସିନ। ଆଉ ଏତ୍କି ପାତଲଘଣ୍ଟା ଚଟନି କରୁ କରୁ ଇଆଡ଼େ ହେଇଯାଇଥିଲାନ, ତ ଉଲ୍ଟେଇ ଦେଲି। ଆଉ ଇହାଦେ ଇଟା ଏଥିରେ ଦେଇଦେମି ରସୁଣ। ଏଥିରେ ଇହାଦେ ରସୁଣ ଦେଇଦେମି। ଏଇଟା ଦେଖୁନ୍, ରସୁଣ ବେଶୀ ନି ଦେଇ, ଦୁଇ ତିନି କୋଳି ନ ଦେଇଛେଁ। ଅଦା ଆଉ ରସୁଣ ଟିକେ ଚଟଣିରେ ବେଶୀ ହେଇଗଲେ ଭଲ୍ ନାଇଁ ଲାଗେ, ମାନେ ରେଗାଲା ରେଗାଲା ବାଗି ଲାଗ୍ସି ଆଉ ପୁରା ଟେଷ୍ଟଲେସ୍ ଏ। ତ ଏଇଟା ଯାଉଛେ ମୁଇଁ ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେମି। ଏଥିରେ ଆଉ ଟିକେ ଲୁଣ ଦେଇକରି ଏକା ସାଙ୍ଗେ କରିଦେମି ନ ବେଲେ କିନି ମାନେ ଭଲ୍ ହେଇକରି ମିକ୍ସ ହେଇପାରବା ପୁରା। ତ ଚାଲୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇକରି ଫେର୍ ଦେଖଉଛେ ଆପଣମାନଙ୍କୁ। ବାଟି କରି ଆଣଲି ଆର୍ ହେତେ ବେଲକେ ଏଇଟା ବି ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଏଇଟା ଟିଫିନ୍ ପତର ସବୁ କରି ସାରିଲିନ, ସମସ୍ତେ ଖାଇସାରିଲିନ। ଆଉ ଦିଶା ତ ନି ଖାଇଲା, ନି ଖାଏ ବଏଲା, ତାକେ ଭଲ୍ ଯେହେତୁ ନାଇଁ ଲାଗ୍ବାର୍, ତ ସେ ପରେଟା କରି ମଗାଲା। ତ ପରେଟା ଆଉ ଚା କରିଦେଲି, ଖାଇଲା। ଖାଇଲା ବେଲେ ଟିକେ ନ ହେନ୍ତା ଖାଇଲା ଆଉ ନାଇଁ ଖାଇ। ତ ତାପରେ ମୁଇଁ ବିସ୍କୁଟ୍ ଟିକେ ଖାଇବୁ କାଁ ବୋଲି କହିଲି ଯେ ଶୁଖାଟା ଖାଏମି, ଶୁଖା ବିସ୍କୁଟ୍ ବୋଇଲା। ବେଲେ ତାକେ ସେ ଖାଇଲା ଯେ ତାକେ ଇଚ୍ଛା ନାଇଁ ଲାଗୁଥାଏ, ତଥାପି ମୁଇଁ ବୁଲେଇ ବୁଲା କରି ଦୁଇ ତିନିଟା ଖୁଆଇଦେଲି। ତାପରେ ମେଡ଼ିସିନ୍ ଖାଇଲା। ମେଡ଼ିସିନ୍ ଖାଇସାରିଲା ପରେ ଇହାଦେ ଖେଲୁଛେ। ତ ଯାଉଛେଁ ମୁଇଁ ରନ୍ଧାବଢ଼ା ଇହାଦେ ଷ୍ଟାର୍ଟ କର୍ମା। 10 ବାଜିଗଲାନ, ତ 10 ଉପରେ ହେଇଗଲାନ। ତ ରନ୍ଧାବଢ଼ା କଲେ ଯାଇକରି ଖରା ଦିନଟା ନାହେଲେ ଥଣ୍ଡା ନି ହୁଏ। ମାନେ ଭାତ ଗରମ, ପଖାଲ ଭାତ ଯେହେତୁ ଗରମ ଗରମ ଥିଲେ ଛୁଆମାନେ ବି ବିଝିସନ୍। ଆରୁ ଇଶାକେ ନିକେ ପାଣି ଯଦି ପଖଳେଇ କରିଦେଲେ ନିକେ ପାଣି ପଖଳାଲାଟା ନି ଦିଅ, ମତେ ତୁରାଣୀ ଦିଅ ବଲସି। ତ ତୁରାଣୀ ଗରମ ଥିବା ବେଲେ କେନ୍ତା କରି ହେଲେ ଦେଇପାରମି? ତ ସେଥିର୍ଲାଗି ଭାତ ପାଣି ଇଟା ବସେଇ ଦେଇକରି ଚାଉଳ ଚୁଳା ଲଗେଇ ସାରିଲିନ। ଏ ଦେଖୁନ୍। ତାପରେ ଇହା ଯାଉଛେଁ ପନିପରିବା କାଟ୍ମି, କାଣା ରାନ୍ଧମି ଯେ। ତାପରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ, ଫେର୍ ଦେଖାମି ଆପଣମାନଙ୍କୁ। ତାପରେ ଏଇଟା ଦେଖୁନ୍, ମୁଇଁ ଭଜା ମାନେ ଭାଜୁଛେଁ। ବେଲେ ଭଜାର୍ ଲାଗି ମୁଇଁ ବନ୍ଧାକୁବି, ବାଇଗଣ, ଆଲୁ ଆଉ ଫୁଲକୁବି କରି ଭଜା ଭାଜ୍ମି। ତ ମୁଇଁ ଆଲୁ ଫୁଲକୁବି ଭାଜି ସାରିଥିଲି ନ। ତାପରେ ଏଇଟା ମୁଇଁ ବାଇଗଣ ପକେଇ ଦଉଛେଁ, ବାଇଗଣକେ ଭାଜିଦେମି। ଇଟା ନା ଇ ପିଠଉ ଯେନ୍ଟା ଦେଇଛେଁ, ଇଟା ହଉଛେ ବଟା ପିଠଉ ଦେଇଛେଁ। ବେଲେ ଯେନ୍ଟା ଇ ଚାଉଲ୍କେ ବୁତରେଇ କରି କରସନ୍। ଚାଉଲ୍ ଥି ଲେସୁନ୍ ଟିକେ ଦେଇଛେଁ ଆଉ ଜିରା ଟିକେ ଦେଇଛେଁ। ଜିରା ବେଶୀ ନି, ଟିକେ ଦେଇଛେଁ। ଆଉ ସେଟାକେ ବାଟି କରି ସେଥି ହଲ୍ଦି, ଲୁଣ ଆଉ ଆମର୍ ଇ କଲର୍ ମିର୍ଚା ଗୁଣ୍ଡ ଟିକେ ଦେଇଛେଁ। ତ ସେତ୍କି ଦେଇକରି ଇଟା ଭାଜିଦେମି। ଆଉ ତାପରେ ଇଟା ବନ୍ଧାକୁବିକେ କାଁ କରୁଛେଁ, ଇଟା ବାଇଗଣକେ ବସାଲା ପରେ ବନ୍ଧାକୁବିକେ ବି ସେ ପିଠଉ ସବୁ ଦେମି ଆଉ ଗୁଳେଇ ଦେମି। ଆଉ ତାପରେ ବାଇଗଣ ହେଇ ସାରିଲା ପରେ ସେଟାକେ ଫେର୍ ଇ ବନ୍ଧାକୁବିକେ ଭାଜ୍ମା। ତ ଦେଖୁନ୍, ଇଟା ମୋର୍ ଭାତ ହେଇ ସାରିଲାନ ଆଉ ଭଜା ବେଲେ ଆଲୁ ଭଜା ଆଉ ଫୁଲକୁବି ଭଜା ହେଇଛେ। ତାପରେ ହେଟା ଭଜା ସାଙ୍ଗେ ଟିକେ ପାତଲଘଣ୍ଟା ଭଜା, ମାନେ ପାତଲଘଣ୍ଟା ଭଜା ଖାଇବାର୍ ଲାଗି ପସନ୍ଦ କରସନ୍ ଭାଜଲାଟା। ବେଲେ ହେଥିର୍ ଲାଗି ମୁଇଁ ଫେର୍ ପଛେକା ପାତଲଘଣ୍ଟା ଟିକେ ଭାଜି ଦେଇଛେଁ। ତ ସେଟା ମୁଇଁ ଆପଣମାନଙ୍କୁ ନି ଦେଖେଇନ ପାତଲଘଣ୍ଟା ଭାଜଲାଟା। ତ ଆଉ ଶାଗ ଟିକେ କଲି। ସେ ଲଳିତା ଶାଗ୍ ଟିକେ ଥିଲା ବେଲେ ଚାଁ ଶାଗ୍ ଯେନ୍ ବଲସନ୍, ସେ ଶାଗ୍ ଥିଲା ବେଲେ ସେଟାକେ କରିଦେଲି। ଯେ ହେ ଶାଗ୍ ଆରୁ ଏ ପାତଲଘଣ୍ଟା ଭଜବାଟା ନି ଦେଖେନ ଆପଣମାନଙ୍କୁ। ତ ଦେଖୁନ୍, ଏ ଭିତରେ ମୁଇଁ ଦେଇଦେଲି ନ ହଳଦୀ, ଲୁଣ ଆଉ କଲର୍ ମିର୍ଚା। ତ ଏଟାକେ ଦେଇ ଦେଇକରି ଗୁଲେଇ ଦେମା। ଭଲ୍ କରି ଗୁଲାବେ। ଯଦି ମାନେ ପିଠଉ ବହଲ୍ ହେଇଛେ ବେଲେ ନିକେ ସେଥି ଟିକେ ପାଣି ଦେଇଦେବେ ଆଉ ସେଟାକେ ଗୁଳବେ। ବେଶୀ ପାଣି ବି ନି ଦେବେ, ଯେହେତୁ ବନ୍ଧାକୋବିରୁ ଫେର୍ ପାଣି ବାହାରସି କିନି, ବେଲେ ଟିକେ ନ ଦେଇଦେବେ। ଆଉ ନି ଦେଲେ ବି ହେବା, ଯେହେତୁ ଧୁଆ ହେଇକରି ସେଟାକେ ରଖା ହେଇଥିସି କିନି। ବେଲେ ମୁଇଁ କାଁ କରିଥିଲି କି ଧୁଇ କରି ଛାନି କରି ଥୋଇ ଦେଇଥିଲି, ବେଲେ ବେଶୀ ହେଥିର୍ଲାଗି ପାଏନ୍ ବାହାରବା ବୋଲିକରି ମୁଇଁ ପଛକା ଏଇଟା ପାଣି ଟିକେ ଦେଇଛେଁ। ଆଉ ଦେଖୁନ୍, ଏତ୍କି ଭିତରେ ନା ବାଇଗଣ କାଢ଼ିଦେଲି ଆଉ ଏଇଟା ଗୋଟେ ପକେଇ ଦେଇଥିଲି। ତ ଏଇଟା ଦେଖୁନ୍, ପକେଇଦେଲା ଭିତରେ ଏଇଟା ଗୋଟେ ହେଇଗଲାନ। ଏଇଟା ଦେଖୁନ୍, ବନ୍ଧାକୋବି ଭଜା କେତେ ସୁନ୍ଦର ହେଇଛେ ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଏଥିରେ ଟିକେ ମିର୍ଚା ଟିକେ ରାଗ ରାଗ କଲେ ଆହୁରି ଭଲ୍ ଲାଗ୍ସି।
ତୋର କ୍ୟୁଟ୍ ଲାଲ ହେଇଛି କି ଦେଖ କେନ୍ତା କର, କେନ୍ତା କର, ତଳକେ ଦେଖ, ଉପରକେ ଦେଖ, ଉପରକେ, ତୁଇ ଉପରକେ ଦେଖ ତ।
ତ ମୁଇଁ ମିର୍ଚା ନି ଦେଇ ଛୁଆମାନେ ଖାଇବେ ବୋଲିକିରି, ଆଉ ମୋର୍ ଛୁଆମାନେ ଟିକେ ରାଗ ନାଇଁ ଖାଅନ୍, ହେଥିର୍ ଲାଗିନ। ତ ଆପଣମାନେ ଯଦି ଖାଇସନ୍, ଆପଣଙ୍କ ଘରେ ଯେଉଁ ଛୁଆମାନେ ଅଛନ୍ ବେଲେ ସେଇ ହିସାବେ ଯଦି ଆପଣଙ୍କର ଛୁଆମାନେ ଖାଉଛନ୍ ମିର୍ଚା ବେଲେ ଦେବେ, ବହୁତ ଟେଷ୍ଟି ଲାଗ୍ସି।
କ୍ୟୁଟ୍ ଲାଲ ହେଇଛି।
ତ ଏଇଟାକେ ବି ରଖିଦେନି ଦେଖୁନ୍, ଆଉ ଗୋଟେ ପକେଇଦେମି। ଏଇଟା ହେଇସାରିଲା ପରେ ଆଉ ଗୋଟେ ପକେଇଦେମି। ଦେଖୁନ୍ କେନ୍ତା ପକଉଛେଁ।
ହଁ, ଭେରି ଗୁଡ୍।
ସେଟା ତ ମୁଇଁ ଆଗରୁ ପକେଇ ଦେଇଥିଲି ନ, ଆଉ ହେଲା ବେଲକେ ଆପଣମାନଙ୍କୁ ହେଟା ଦେଖେଇଛେଁ।
ଯୋଉଛେ ଏଟା ପଠେଇଦେମା।
ତ ଦେଖୁନ୍ କେନ୍ତା ପକଉଛେଁ। ଏଥିରେ ତେଲ ଟିକେ ଦେଇଦେମା, ଯେହେତୁ କଞ୍ଚା ବନ୍ଧାକୋବି କିନି ବେଲେ ସିଝା ସୁଝି ନେଇ ହେଇ ଯେ ବେଶୀ ବି ହେନ୍ତା ତେଲ୍ ନି ଦେବେ, ପୁରା ଛପଲିଲା ବାଗିର୍ ଟିକେ ନ ଦେବେ। ଆଉ ଦେଖୁନ୍, ଏଟାକେ ମୁଇଁ ଗୁଳେଇ ଦେଇକରି ଇହାଦେ ହାତେ ଥୁଇ ଥୁଇ ଦେମି ସେଟାକେ।
ହେଲା।
ଛୋଟ ଛୋଟ କଲେ, ଛୋଟ ଛୋଟ କରି କରି କଲେ ବି ହେସି, ବାକି ମୁଇଁ ଛୋଟ ଛୋଟ କରି କରି ନେଇ କରେ। ବଡ଼ଟା ଗୋଟେ କରିଦେଲେ ପତଲା, ବଡ଼ଟା ବେଲେ ମିଡ଼ିୟମ୍ ସାଇଜ୍ ବୋଲୁନ୍ ତ, ରୁଟି ଯେଡ଼କି କରସୁଁ। ଜଣେ ଜଣେ ତ ବଡ଼ ବି ରୁଟି କରସନ୍, ଆପଣଙ୍କର ହିସାବେ କରିବେ। ଯଦି ଆପଣମାନଙ୍କୁ ଛୋଟ ଛୋଟଟା ପସନ୍ଦ ବେଲେ ଗୋଟେ ତାୱାରେ ଆରାମରେ ତିନିଟା ଚାରିଟା ହେଇଯିବା ଛୋଟ ଛୋଟଟା।
ନାଇଁ ମା, ହେଟା ନି ଖା। ହେଟା ହେଣ୍ଡୁଆ।
ବାକି ମୁଇଁ ବଡ଼ଟା ପକେଇଦେନି, କେତେ ଥର ଖେଲମି ବୋଲିକିରି।
ଫ୍ରିଜର ପାତଲଘଣ୍ଟା ଯୁଡ଼େ ଆନବୁ ତ।
ତ ବଡ଼ଟା ଗୋଟେ ଏଇଟା ପକେଇ ଦେଇଛେଁ। ଗୋଟେ ତ କରିଥିଲି ନା, ଆଉ ଗୋଟେ ଏଇଟା।
ସେଟା ଆନବୁ ଯା, ପାତଲଘଣ୍ଟା ଫ୍ରିଟା ଆନବୁ ଯା।
ତ ଏଇଟା ଯେନ୍ ଥିଲା କିନି, ଏଇଟା ପଛେକା ଫେର୍ କରିଥିଲି।
ଭାଜି ଦେମି ଯେ।
ତ ଏଇଟା ଖାଲି ଯେନ୍ ତାୱାରେ ପକେଇଛେଁ, ହେଟା ଗୁଟେ ନ ଆପଣମାନଙ୍କୁ ଦେଖେଇଛେଁ, ଆଉ ଗୁଟେଟା ପଛିଆ କଲି। ବେଲେ ଟୋଟାଲ୍ ମୋର୍ ବନ୍ଧାକୋବି ଭଜା ହେଲା ତିନିଟା। ତ ଇଶା ଆସ୍ଲା, ଦେଖୁନ୍, ଆଲୁ ଗୋଟେ ଟପ୍ କରି ବେଟଲା ଆର୍ ଖାଇ ଦେଇକରି ପଲାଲାନ। ଦିଶୁ ତ ଆଲୁ ଭଜା ଭାଜଲା ବେଲକେ ପାଖେ ଥିଲାନ, ଆରୁ ଭାଜି କରି ରଖ୍ଲା ବେଲକେ ନେଇକରି ଗୋଟେ ଗୋଟେ ଖାଉଥିଲା। ତ ମୁଇଁ ବି ମନା ନି କରି, କାରଣ ତାର୍ ପାଟି ତାକେ ଭଲ୍ ନାଇଁ ଲାଗୁଥିବା, ଯେହେତୁ ତାକେ ଜର୍ ଜର୍ ହଉଥିଲା। ତ ହେଥିର୍ଲାଗି ସକାଳେ କିଛି ଖାଇ ନିଥେଇ। ବେଲେ ଖାଇବା ହେଲେ ଟିକେ ଖାଉ, ହେଲେ ଟିକେ ହେତି ହେଲେ ପେଟ୍ ପୁରଉ ବୋଲିକିରି ମୁଇଁ ମନା ନି କରି ତାକେ ଭାଜି କରି ଥୋଉଥିନି ଆଉ ସେ ଖାଉଥିଲା। ବେଲେ ଫୁକି ଫୁକି ଦିଏଁ ବୋଲୁନ୍ ତ, ଆର୍ ସାଙ୍ଗେ ସାଙ୍ଗେ ତାୱାରୁ କାଢ଼ି କରି ହେଲେ ଛୁଆମାନଙ୍କୁ ଦେବେ କେଁ, ବେଲେ ହେଥିର୍ ଲାଗିନ। ବେଲେ ଦେଖୁନ୍, ଆମର୍ ଇ ବନ୍ଧାକୋବି ଭଜା ବି ହେଇଗଲା। ଏଥର ମୁଇଁ ତାକେ କାଢ଼ିଦେମି। କାଢ଼ିଦେମି ବେଲେ ପଛାଡ଼େ ହେଲା କିନି ଟିକେ ଦେଖି ଦେଇକରି ଯଦି ହେଲା ବେଲେ କାଢ଼ିଦେମି। ତ ଛିଡ଼ି ଯିବା ବୋଲି ଡର୍ ଲାଗ୍ସି ନ, ହେଥିର୍ ଲାଗି ସାବଧାନରେ ଉଲ୍ଟାବି। ତ ଆଉ ଟିକେ ହେବା ଇଟା, ତା ଯେନ୍ ପଛ ଆଡ଼ଟା ନିକେ ଆଉ ଟିକେ ହେବା, ମାନେ ଯେନ୍ ଉଲ୍ଟେଇଛେଁ, ଆଉ ଥରେ ଉଲ୍ଟାବାକେ ପଡ଼ବା, ଯେହେତୁ ସେଟା ହେଇଯାଇଥିଲା ନ। ତ ଦେଖୁନ୍, ଏଇଟା ବି ବହୁତ ବଢ଼ିଆ ହେଇକରି ଲାଲ ହେଇଗଲା। ତ ହେଇଗଲା ବନ୍ଧାକୋବି ଭଜା। ଆଉ ଏଇଟା ଥିଲା ଆଜି ମୋର୍ ଲଞ୍ଚ। ଦେଖୁନ୍, ଏଇଟା ମୁଇଁ ଚାରି ପ୍ରକାର ଭଜା ଯେନ୍ ଭାଜିଥିଲି, ଏଟା ଅଛି ଆଲୁ ସାଙ୍ଗେ ବାଇଗଣ।
ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଆମର୍ ଖାନା ପିନା ସବୁ ସରିଗଲାନ ଆଉ ଇହାଦେ ଯାଉଛୁ ଟିକେ ରେଷ୍ଟ ନେମି। ରେଷ୍ଟ ନେବାର ଆଗରୁ କିନି ମୁଇଁ କପଡ଼ା ତା କାଚିଥିଲି ନି ଶୁଖାବାର ତାଲି, ତ ଯୋଉଛେ ଶୁଖାମି ଆଉ ତାପରେ ଯିମି ଶୋଇବାର୍ ଲାଗି। ଆଉ ଗୋଟେ ପୁରା ବହୁତ ଇମ୍ପୋର୍ଟାଣ୍ଟ କଥା ଯେନ୍ଟା, ମୋର୍ ମଝିଆ ଭଉଣୀର ଆଜି ବାର୍ଥଡେ। ତ ପ୍ଲିଜ୍ ସମସ୍ତେ ବାର୍ଥଡେ ୱିଶ୍ କରିଦେବେ ତାହାକେ, ସେ ବି ବହୁତ ଖୁସି ହେଇଯିବା ସମସ୍ତେ ବି ୱିଶ୍ କଲେ ବୋଲିକିରି। ତ ମୋର୍ ଭଉଣୀ, ମୋର୍ ମଝି, ଆମେ ତିନି ଭଉଣୀ କିନି, ତିନି ଭଉଣୀ ଗୋଟେ ଭାଇ, ବୋଲେ ମୁଇଁ ବଡ଼, ମୋର୍ ତଳର ଭଉଣୀ, ତାର୍ ବାର୍ଥଡେ ଅଛେ, ତ ପ୍ଲିଜ୍ ୱିଶ୍ କରିଦେବେ। ଆଉ ମୋର୍ ମଝିଆ ଦିଅର ତାଙ୍କର ଏନିଭର୍ସରୀ ଆଜି, ଥାର୍ଡ଼ ଏନିଭର୍ସରୀ। ତ ଦେଖୁ ଦେଖୁ 3 ବରଷ ପୁରିଗଲାନ ତାଙ୍କର ବିହାଘର। ତ ତାଙ୍କୁ ବି ୱିଶ୍ କରିଦେବେ, ଏନିଭର୍ସରୀ ୱିଶ୍, ଆଉ ମୋର୍ ଭଉଣୀକେ ବାର୍ଥଡେ ୱିଶ୍। ତ ଇଟା ହଉଛେ ମାନେ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ୍ ଆଜି, ତ ଭଉଣୀର ବାର୍ଥଡେ ଆଉ ଭାଇର ଆନିଭର୍ସରୀ, ଭାଇ ବୋଲେ ଦିଅରକେ ଭାଇ ନି ବୋଲୁସି ତ ଆନିଭର୍ସରୀ ବିହା ହେଲେ ଯେ ଆନିଭର୍ସରୀ ବେଟା, ବାର୍ଥଡେ କରସନ୍, ଝିଅମାନଙ୍କଟା ବାର୍ଥଡେ କରସନ୍, ବିହା ହେଇସାରିଲେ ଆନିଭର୍ସରୀ କରସନ୍। ତ ପ୍ଲିଜ୍ ୱିଶ୍ କରିଦେବେ ଆଉ ବଡ଼ମାନେ ଆଶୀର୍ବାଦ ଦେଇଦେବେ, ଯେନ୍ତାକି ସବୁଦିନ ସେମାନେ ଖୁସିରେ ରହୁନ୍ ଦୁଇ ଜଣ। ତ ମୁଇଁ ଭିଡ଼ିଓ ଦେଇ ମାନେ ଯେନ୍ ଏଡ଼ିଟ୍ କରିଛେଁ ଭିଡ଼ିଓଟେ ସେଟା ଦେଇଦେମି, ଦେଖିବେ।
तू आई है जहान में लेके हजारों ख्वाहिशें, मैं मांगू भगवान से पूरी हो ये गुजारिशें। जो आया तेरा birthday, so let's celebrate the day। तू ख्वाबों को उड़ान दे, तू खुशियों को मोल दे। हाँ दिल से कहते हैं सभी, हाँ दिल से कहते हैं सभी, हाँ दिल से दिल से दिल से कहते हैं सभी, Happy birthday to you, happy birthday to you, happy birthday to you.
ਮੈਂ ਤਾਂ ਤੇਰੇ ਨਾਲ ਹੀ ਰਹਿਣਾ ਜੀ, ਹਰ ਗਮ ਸੰਗ ਤੇਰੇ ਸਹਿਣਾ ਜੀ। ਮੈਂ ਤਾਂ ਤੇਰੇ ਨਾਲ ਹੀ ਰਹਿਣਾ ਜੀ, ਹਰ ਗਮ ਸੰਗ ਤੇਰੇ ਸਹਿਣਾ ਜੀ। जो जग से कहा ना जाए वो मुझको बस तुझसे कहना जी। सोना सोना इतना भी कैसे तू सोना, सोना सोना इतना भी कैसे तू सोना। तेरे इश्क में जोगी होना मैनू जोगी होना। सोना सोना इतना भी कैसे तू सोना, तेरे इश्क में जोगी होना मैनू जोगी होना।
ତ ଆଜି ମୋର୍ ଭିଡ଼ିଓକେ ଇନ ଏଣ୍ଡ କରୁଛେନ, ଆଉ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଉ ଯେନ୍ ମାନେ ନୂଆ କରି ମୋର୍ ଭିଡ଼ିଓ ଦେଖୁଛନ୍ ନା, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ଯେହେତୁ ଲାଇକ୍ ଆଉ କମେଣ୍ଟ କଲେ କିନି ବହୁତ ମାନେ ଇଚ୍ଛା ହେସି, ଆହୁରି ବଢ଼ି ଯାଏସି ଇଚ୍ଛା ଆହୁରି ନୂଆ ନୂଆ ଭିଡ଼ିଓ କରି କରି ଦେବାର୍ ଲାଗି। ନୂଆ ନୂଆ ବେଲେ ତ ହେଇଟା ଏକା ନ ବେଲେ ଗୁଟେ ହାଉସ୍ ୱାଇଫ୍ କାଣା ହେଟା ଏକା ଦେଖାବା ନ, ଯେନ୍ତା ସବୁବେଲେ କହେସି। ତ ବୋର୍ ନି ହେଇକରି ଦେଖନ୍ ଯେ ସେ ମାନେ ବୋର୍ ନି ହେଇକରି ଦେଖସନ୍ ଯେ ବେଶୀ ଖୁସ୍ ଲାଗ୍ସି। ତ ସେଥିର୍ଲାଗି ବହୁତ ବହୁତ thank you. ତ ହଉ ରହୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସାଇରାମ।